ଲଗାଣ ବର୍ଷାରେ ଚାଷୀଙ୍କ ହାଲ ବେହାଲ ହୋଇ ପଡ଼ିଥିବା ବେଳେ ଭାତ ହାଣ୍ଡିର ଚାଷୀଙ୍କ ପାଇଁ ଦାବି ଜଣାଇବାକୁ ବିଜୁ ଜନତା ଦଳର ଜିଲ୍ଲା ସଂଗଠନ ତରଫରୁ ଆସିଛନ୍ତି ଏବଂ ସମସ୍ତେ ନିଜର ଦାବି ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଅଫିସକୁ ପହଞ୍ଚିଛନ୍ତି। ତେବେ ଆମେ ସିଧାସଳଖ ଯିଏକି ଅତାବିରାର ପୂର୍ବତନ ବିଧାୟିକା ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରେ। କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣଙ୍କର ଏ ପ୍ରମୁଖ କ'ଣ ଦାବି ରହିଛି, କାହିଁକି ଆପଣ ଜିଲ୍ଲାପାଳ ଅଫିସ ପହଞ୍ଚିଛନ୍ତି?
ଆଜି ଠିକ୍ ରବି ଧାନ ଅମଳ ସମୟରେ ଆମର ଚାଷୀ ଭାଇମାନଙ୍କର ଆଜି ଦୁର୍ଦ୍ଦଶା ବଢ଼ିଯାଇଛି। ଅଦିନିଆ ବର୍ଷା ହେଇଛି ଏବଂ ରବି ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଯେଉଁ ଫସଲ ଅମଳ କରିବାର ଥିଲା, ଯେଉଁ ଫସଲ ଅମଳ ହେଇନାହିଁ ସେଇ ଧାନ ନଷ୍ଟ ହେଇଛି, ଯେଉଁ ପେଟା ଧାନ ନଷ୍ଟ ହେଇଛି, ତା ସହିତ ବଜାରରେ ଯେଉଁମାନେ ବଜାର ପ୍ରାଙ୍ଗଣରେ ଏପର୍ଯ୍ୟନ୍ତ ଟୋକନ ଯାହାର ଦେଇନାହାନ୍ତି ସେଇମାନଙ୍କ ଧାନ ଖରାପ ହେଇଛି। ତା ସହିତ ଖଳାରେ ଯାହା ଧାନ ଥିଲା ସେଇ ଧାନ ମଧ୍ୟ ବର୍ତ୍ତମାନ ଖରାପ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ନା ସରକାରଙ୍କ ତରଫରୁ କୌଣସି ଆକଳନ କରାହେଇଛି, ନା ଯେଉଁମାନେ ଅଛନ୍ତି ଇନ୍ସୁରାନ୍ସ କମ୍ପାନୀ ତାଙ୍କ ତରଫରୁ କିଛି ହେଇଛି। ଏବଂ ବର୍ତ୍ତମାନ ଚାଷୀର ଅବସ୍ଥା ଏତେ ଖରାପ ଯେ ଧାନ ଶୁଖେଇକି ବିକିବା ଅବସ୍ଥାରେ ଆଉ ନାହିଁ। ତେଣୁ ଏଇ ସବୁର ଆଜି ଯେଉଁ ଅଦିନିଆ ବର୍ଷାରେ ଚାଷୀ କ୍ଷୟକ୍ଷତି ଘଟିଛି, ସେ କ୍ଷୟକ୍ଷତିର ସଠିକ୍ ଆକଳନ କରି ସରକାର ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ ଏବଂ ଇନପୁଟ୍ ସବସିଡ଼ି ଦିଅନ୍ତୁ। ତା ସହିତ ଯେଉଁ ଧାନ ବୀମାଭୁକ୍ତ ନୁହଁ, କେବଳ ଠିଆ ହେଇଥିବା ଧାନକୁ ବୀମାଭୁକ୍ତ କରାହେଇଛି, ବର୍ତ୍ତମାନ ଯେଉଁ ପେଟା ପଡ଼ିଛି ଧାନ ଏବଂ ଯେଉଁ ଧାନ ଖଳାରେ ଅଛି, ତା ସହିତ ମାର୍କେଟ ୟାର୍ଡ଼ରେ ଯେଉଁ ଧାନ ଗଜା ହେଇଛି ତାର ମଧ୍ୟ ଇନ୍ସୁରାନ୍ସ କଭରେଜ କରାଯାଉ। ତା ସହିତ ଯେଉଁ ଚାଷୀମାନଙ୍କର ଆଜି ଧାନ ଖରାପ ହେଇଛି, ନଷ୍ଟ ହେଇଛି, ଯାହାଙ୍କର ଅଣ୍ଟା ଦୋହଳି ଯାଇଛି ଆଜି, ତାଙ୍କର କୃଷି ଋଣକୁ ଛାଡ଼ କରାଯାଉ। ତା ସହିତ ବର୍ତ୍ତମାନ ମାର୍କେଟ ୟାର୍ଡ଼ରେ ଯେଉଁ ଦଲାଲଗିରି ଚାଲିଛି ଏବଂ ପ୍ରତ୍ୟେକ ମାର୍କେଟରେ ଆପଣମାନେ ଦେଖନ୍ତୁ ଦଲାଲମାନେ ବର୍ତ୍ତମାନ ସକ୍ରିୟ ହେଇଯାଇଛନ୍ତି ଏବଂ ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପିଛା 2 କେଜିରୁ 4 କେଜି ପର୍ଯ୍ୟନ୍ତ ଧାନ କଟା ହେଉଛି। ବର୍ତ୍ତମାନ 8 କେଜି ପର୍ଯ୍ୟନ୍ତ ଗଲାଣି ଏବଂ କମନ୍ କଟିଂ ନାଁରେ ମଧ୍ୟ 1 କେଜି କଟା ହେଉଛି। ତା ସହିତ ଗୋଟିଏ ପ୍ୟାକେଟରେ ବେପାରୀମାନେ ଯେଉଁମାନେ ଦଲାଲ ଅଛନ୍ତି ସେମାନେ 100 ଟଙ୍କା ମଧ୍ୟ କାଟୁଛନ୍ତି ଏକ୍ସଟ୍ରା, ଯେଉଁ ତାଙ୍କର ଭଡ଼ା ବାବଦରେ ହେଉ କିମ୍ବା ଅନ୍ୟାନ୍ୟ କୌଣସି ଯାତାୟାତ କଥା ହେଉ, ସେଥିରେ 100 ଟଙ୍କା ଏକ୍ସଟ୍ରା। ତାମାନେ ଗୋଟିଏ ଚାଷୀର ଗୋଟିଏ ପ୍ୟାକେଟରେ ମିନିମମ୍ 500 ଟଙ୍କା କଟା ହେଉଛି, କଟନୀ ଛଟନୀ ହେଉଛି, ଯାହାକି ପୂର୍ବତନ ସରକାର ଥିଲା ସମୟରେ ଏସବୁ ହେଇନଥିଲା। ବର୍ତ୍ତମାନ ସରକାର ଯେତେବେଳେ ଇଲେକ୍ସନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100, କୁଆଡ଼େ ଗଲା ସେ ପ୍ରତିଶ୍ରୁତି, କୁଆଡ଼େ ଗଲା? ବର୍ତ୍ତମାନ କଟନୀ ଛଟନୀ ଚାଲିଛି, ଦଲାଲ ରାଜ ଚାଲିଛି ଏବଂ ବିନା ମିଲର୍ସଙ୍କର ତାଙ୍କର ରିପ୍ରେଜେଣ୍ଟେଟିଭ ଏବଂ ବିନା ଦଲାଲରେ କୌଣସି ଚାଷୀର ଧାନ ବର୍ତ୍ତମାନ ଉଠୁନାହିଁ। ମାର୍କେଟରେ ଦଲାଲ ଠିଆ ହେବ, ସେ ହଁ କଲେ ଯାଇ ସେ ଚାଷୀର ଧାନ ଉଠୁଛି, ଚାହେ ତାର ଟୋକନ ସରିଯାଉ, ଚାହେ ତାର ଟୋକନ ନଥାଉ, ଯଦି ଧାନରେ ବି ବିଲରେ ବି ଧାନ ଥାଉ, ତାପରେ ଯାଇ ଯଦି ଦଲାଲ ଆସିକି ଠିଆ ହେବ ଯେ ନାଇଁ ଏଇ ଚାଷୀର ଧାନ କଟା ହେବ, ତାପରେ ଯାଇ ତା ଧାନ କଟା ହେଇକିରି ଯାଉଛି। ମାନେ ମିଲରଙ୍କର ଇଚ୍ଛାରେ, ସରକାରଙ୍କର ଇଚ୍ଛାରେ, ଦଲାଲଙ୍କର ଇଚ୍ଛାରେ କ'ଣ ଚାଷୀ ଧାନ ବିକିବ? ତାର ନିଜର କିଛି ନାହିଁ, ତାର ପରିବାର ପୋଷଣ କରିବା ପାଇଁ, ତାର କୌଣସି ବିବାହ କାର୍ଯ୍ୟ ଅଛି, ତାର ଛୁଆର ଆଡ଼ମିସନ୍ କରିବା ପାଇଁ, ଡାକ୍ତରଖାନା ଯିବା ପାଇଁ, ବର୍ତ୍ତମାନ ତ BSKY ବି ବନ୍ଦ ହେଇଗଲା, ତ ଚାଷୀ ଧାନ ବିକିଲେ ଯାଇ ହସ୍ପିଟାଲ ଯିବ। ତ ଏସବୁ କଥା କରିବା ପାଇଁ ତାକୁ ଦଲାଲ ଉପରେ ନିର୍ଭର କରିବାକୁ ପଡ଼ୁଛି, ଧାନ ବେପାରୀ ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ ସେ ଚାହିଁଲେ ଯାଇ ଗୋଟେ ଚାଷୀ ଯାଇକି ଧାନ ବିକିବ। ମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚାଷୀର ଜୀବନ ଦଲାଲ ପାଖରେ ବନ୍ଧା।
ନିହାତି ଭାବେ ଇଏ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ପୂର୍ବତନ ବିଧାୟିକା ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯିଏ ପଦ୍ମପୁର ବିଧାୟିକା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଆପଣଙ୍କର ପ୍ରମୁଖ ଦାବି ରହୁଛି? ଆଜି ଜିଲ୍ଲାପାଳ ଅଫିସରେ ଗୋଟେ ଯେଉଁ ଗ୍ୟାଦରିଂ ହେଇଛି, ଏ ଗ୍ୟାଦରିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖୁନ୍, ଆମେ ଆଜି ଆମର ମାନ୍ୟବର ଜିଲ୍ଲାପାଳକେ ଭେଟି ଆସିଛୁ। ଆମ ଚାଷୀମାନଙ୍କ ଯାହା ବି ସମସ୍ୟା ରହୁଛି, ସମସ୍ତେ ଜାଣିଛନ୍ତି। ଧର ଆମର ମୌସୁମୀ ମନସୁନଟା ବହୁତ ଜଲ୍ଦି ଆସିଗଲା, ତାର୍ ଲାଗି ବହୁତ ଚାଷୀ ତା ବର୍ଷା ଲାଗି ତାଙ୍କର ଧାନ ସେମାନେ ପେଟା ପଡ଼ି ସେ ଧାନ ଗଜା ହେଇଗଲାନ, ଯେନ୍ଥିର ଲାଗି ସରକାର କିଛି ବି ପଦକ୍ଷେପ ନାଇଁ ନେବା। ଆଉ ଏଦିନ ଜାଗାରେ ଚାଷୀମାନେ ଅନଶନ କରୁଛନ୍, ସମସ୍ତେ ଆମେ ସେଟା ନ୍ୟୁଜ୍ରେ ଦେଖୁଛୁ, ବଟ୍ ତାଙ୍କର କଥା ଶୁଣବାର୍ ଲାଗି କେହି ନାଇଁନ। ଏ ସରକାର ଯେତେବେଳେ ଆସିଥିଲା, ସେ ଗୋଟେ ଜିନିଷ କହିଥିଲେ, ସେମାନେ ଚାଷୀମାନଙ୍କର ଲାଗି କାମ କରିବେ କହିକିନା, ଯେନ୍ଟା ଆମର ବରଗଡ଼କେ ଭାତ ହାଣ୍ଡି କୁହାଯାଏସି, ଏଇଟା ସେ ଜାଗାକେ ହାନି ଆମେ ମାନେ ଅବହେଳା କରୁଛନ୍ତି ସରକାରଟା। ତ ଆମେ ତାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଏଇଟା ଦେଖିକିନା ଦଉଛୁ, ତାକି ଚାଷୀମାନଙ୍କର ଯାହା ବି କ୍ଷତି ହଉଛେ ତା କ୍ଷତିପୂରଣ ହଉ, ଯେନ୍ ଧାନ ମାନେ ପେଟା ପଡ଼ିଯାଇଛି ସେଟା ମାନଙ୍କର ସେମାନେ ଇନ୍ସୁରାନ୍ସ କରୁନ୍। ଆଉ ମ୍ୟାଡ଼ାମ ଆଗରୁ କହିଲେ ଦଲାଲ ମୁକ୍ତ ଆମର ଯେନ୍ ରହୁ ସେ ଜାଗାଟା, ସେଟା ଆମେ ମାନେ ଚାହୁଁଛୁ। ଆଉ ବିନା କଟନୀ ଛଟନୀରେ କେନ୍ତା କରି ଧାନ ଉଠବା, ସେଟା ଆମର ମୁଖ୍ୟ ଦାବି ହେବା। Because ଏମାନେ ଯେତେବେଳେ ଆସିଥିଲେ ପହଲା ଏକା ତାଙ୍କର ସେ ଗୋଟେ ଜିନିଷ ଥିଲା କି ଆମେ ବିନା କଟନୀ ଛଟନୀରେ ଧାନ ଉଠାମୁ। ପ୍ରିଭିୟସ୍ ଯେତେବେଳେ ଥିଲା ଆମର ଯେତେବେଳେ ପ୍ରୋକ୍ୟୁରମେଣ୍ଟ ଟାଇମ୍ ଥିଲା, ସେତେବେଳେ ଏମାନେ କହିଲେ କଟନୀ ଛଟନୀ ବିନା ଆମେ ଧାନ ଉଠାମୁ କହିକିନା। ଲେକିନ୍ ସମସ୍ତେ ଜାଣିଛନ୍, ସବୁ ମଣ୍ଡିରେ 5ରୁ 10 କିଲୋ ତ କଟନୀ ଛଟନୀ ହେଇଛି। ତ ଏଥର ଯେନ୍ତା ସେ ଜିନିଷଟା ପୁନରାବୃତ୍ତି ନାଇଁ ହଉ, ସେଟା ଆମେ ମାନେ ଚାହୁଁଛୁ। ଆଉ ଟାଇମିଂ ସେଟା ଟିକେ ଆମର ଯେନ୍ ଧାନ ଉଠାବାର ଟାଇମିଂ ସେଟା ବଢ଼େଇ ଦଉ, ସେଟା ବି ଆମେ ମାନଙ୍କ ଦାବି।
ନିହାତି ଭାବେ ଆମ ସହିତ ପୂର୍ବତନ ମନ୍ତ୍ରୀ ରହିଛନ୍ତି ରୀତା ସାହୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯେଉଁ ଦାବି ରହୁଛି, ଯେଉଁ ଚାଷୀଙ୍କ ପାଇଁ ଆପଣମାନେ ଆସିଛନ୍ତି, କ'ଣ ଆପଣଙ୍କ ଯେଉଁ ମୁଖ୍ୟ ଦାବି କ'ଣ?
ହଁ, ଆମେ
ଦେବେ ବୋଲିକରି। ଆଉ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷାରେ ଆମର ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହୋଇଛି, ଧାନ ମାନେ କ୍ଷେତରେ ପଡ଼ିଛି, ପେଟା ପଡ଼ିଛି ତଥା ମରୁଡ଼ି ବି ପଡ଼ିଛି। ଆଉ ଏ ପ୍ରକାର ଅସୁବିଧା ଆମର ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ନାଇଁ ହେବାର କଥା, ସେଥିଲାଗି ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନେ ଯଦି ଚାଷୀମାନଙ୍କର ସୁବିଧା କରା ନାଇଁ ହେଲେ ଭବିଷ୍ୟତରେ ଆନ୍ଦୋଳନ ହେବା ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ତରଫରୁ।
ଆଚ୍ଛା, ଯିଏ ବରଗଡ଼ର ପୂର୍ବତନ ବିଧାୟକ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ଚାଷୀଙ୍କର, କ'ଣ କହିବେ ଆଜ୍ଞା?
ବିଗତ ମେ ମାସର ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଅଦିନିଆ ବର୍ଷା ହେଲା ବ୍ୟାପକ ମାତ୍ରାରେ ଏବଂ ସେହି ସମୟରେ ଧାନ ଅମଳ ମଧ୍ୟ ଚାଷୀମାନଙ୍କ ଦ୍ୱାରା କରାହେଉଥିଲା। କିନ୍ତୁ ଦୁଃଖର କଥା, ଏତେ ବଡ଼ ଅଦିନିଆ ବର୍ଷାରେ ଚାଷ କାର୍ଯ୍ୟରେ ବ୍ୟାପକ କ୍ଷୟକ୍ଷତି ହେବା ସତ୍ତ୍ୱେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଯେଭଳି ଭାବରେ I estimation ହେଉଥିଲା, ରାଜସ୍ୱ ବିଭାଗ, କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ I estimation କରିକି ସରକାରଙ୍କୁ ତାଙ୍କ ରିପୋର୍ଟ ତୁରନ୍ତ ପ୍ରଦାନ କରୁଥିଲେ। ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା 8 ଦିନ ବିତିଗଲା ପରେ ମଧ୍ୟ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦ୍ୱାରା କୌଣସି ପ୍ରକାର ସମନ୍ୱୟ ନାହିଁ ବିଭାଗ ବିଭାଗ ମଧ୍ୟରେ ଏବଂ I estimation report ବର୍ତ୍ତମାନ ସୁଦ୍ଧା ଯାଇନାହିଁ। କେତେ କ୍ଷୟକ୍ଷତି ହେଇଛି ସେଟା ଆକଳନ କରିବା ତ ଦୂରର କଥା। ରାଜସ୍ୱ ବିଭାଗର ଅଧିକାରୀ, କୃଷି ବିଭାଗର ଅଧିକାରୀ, ଇନ୍ସୁରାନ୍ସ କମ୍ପାନୀର ଅଧିକାରୀ, ଚାଷୀ ସଂଗଠନର ନେତୃମଣ୍ଡଳୀ ସମସ୍ତଙ୍କୁ ନେଇକରି ଆଗ ପୂର୍ବରୁ କେଉଁ ଜାଗାରେ କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରାହେଉଥିଲା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇନାହିଁ। ଧାନ ମଣ୍ଡିରେ ଧାନ ପଡ଼ିକି ଗଜା ହେଇଗଲାଣି, 8 ଦିନ ହେଲାଣି, ଗୋଟେ ପ୍ୟାକେଟ୍ ବି ଧାନ ଉଠୁନାହିଁ। ବର୍ତ୍ତମାନ ସୁଦ୍ଧା ମାତ୍ର 30% ପ୍ରୋକ୍ୟୁରମେଣ୍ଟ ହେଇଛି। ଏବଂ ଯେହେତୁ ଆପଣ ଜାଣନ୍ତି, ବର୍ଷା, ମୌସୁମୀ ବର୍ଷା ଅତି ଶୀଘ୍ର ଓଡ଼ିଶାକୁ ଆସିବ। ପ୍ରାକ୍ ମୌସୁମୀର ଗୋଟେ ବର୍ଷା ଗଲାଣି, ଆଉ ଗୋଟେ ବର୍ଷା ଏଇ ଶୀଘ୍ର ଆସିବ। ଯଦି ଏଇ 15 ଦିନ ଭିତରେ ଚାଷୀ ତାର ଉତ୍ପାଦିତ ଧାନକୁ ଠିକ୍ ଭାବରେ ବିକ୍ରି କରିନପାରିବ, ତାହେଲେ ଆଉ କେବେ ବିକ୍ରି କରିବ? ଟୋକନ ଅବଧି ମାତ୍ର ମାସେ ରହିବ କି 25 ଦିନ ରହିବ। ଟୋକନ ଅବଧି ସରିଗଲେ କେମିତି କରିବେ ଚାଷୀ ଭାଇମାନେ? ତ ବିଭିନ୍ନ ପ୍ରକାର ଯେଉଁ ଚାଷୀର ଚାଷ କାର୍ଯ୍ୟରେ ଏବଂ ଚାଷରେ ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ହେଇଛି ଏବଂ ରାଜ୍ୟ ସରକାର ଯେଉଁ ବିଲକୁଲ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାକୁ ଚେତାଇ ଦେବା ପାଇଁ ଆଜି ବିଜୁ ଜନତା ଦଳ ଆଜିକି ଜିଲ୍ଲାପାଳଙ୍କୁ ଆମେ ଆମ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଜିଲ୍ଲାପାଳ ଦିନେ, 2 ଦିନ, 3 ଦିନ ଭିତରେ ସଠିକ୍ ଆକଳନ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଅଧିକାରୀଙ୍କୁ ଫିଲ୍ଡକୁ ପଠାଇବେ ନାହିଁ, ଇନ୍ସୁରାନ୍ସ କମ୍ପାନୀକୁ ପଠାଇବେ ନାହିଁ, ତାହେଲେ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ରାଜରାସ୍ତାରେ ବ୍ୟାପକ ମାତ୍ରାରେ ଜନ ଆନ୍ଦୋଳନ କରାଯିବ। ଏଇଟା ଚେତାବନୀ ଦେବା ପାଇଁ ଆସିଛୁ।
ନିହାତି ଭାବେ ଶୁଣୁଥିଲେ, ଯେଉଁ ପ୍ରତିନିଧିଗଣ ଥିଲେ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ
ବିଜୁ ଜନତା ଦଳ ଜିନ୍ଦାବାଦ। ଧାନର ଉଚିତ ମୂଲ୍ୟ ଆମର ଦାବି।
ଏବଂ ସଠିକ ଆକଳନ ଦିନରେ ବିଜୁ ଜନତା ଦଳ
ବନ୍ୟା ଆମର ଦାବି ସରକାର ତୁମେ ମାନି ନିଅ।
ବଡ଼ ଆନ୍ଦୋଳନ ହେବ ଏବଂ ଯେଉଁ ମାନେ ରାଜରାସ୍ତାରେ ହେବ ଏବଂ
ଆମର ଦାବି ସରକାର ତୁମେ ମାନି ନିଅ। ରାଜ୍ୟ ସରକାର ତୁମର ବିଚାର ଚଳିବ ନାହିଁ।
ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି।
କେନ୍ଦ୍ର ସରକାର ତୁମର ବିଚାର ଚଳିବ ନାହିଁ।